ଅଜ୍ଞେୟବାଦୀମାନେ କହନ୍ତି, ଏହି ଧାରଣା ଭ୍ରମ ମାତ୍ର। ତାହାହେଲେ ଜଗତର ଅସ୍ତିତ୍ୱର ପ୍ରମାଣ କିପରି ହେବ? ତାହାର ଏହାହିଁ ପ୍ରମାଣ ଯେ ଆମେ ସମସ୍ତେ ଜଗତକୁ ଦେଖୁଛୁ ଓ ତା'ର ଅସ୍ତିତ୍ୱକୁ ଅନୁଭବ କରୁଛୁ। ତାହାହେଲେ ଆମେ ଯେ ସମସ୍ତେ ନିଜ ନିଜକୁ ମୁକ୍ତ ସ୍ୱଭାବ ବୋଲି ଅନୁଭବ କରୁଛୁ, ଏହି ଅନୁଭବ ଯଥାର୍ଥ ନ ହେବ କାହିଁକି? ଯଦି ସମସ୍ତେ ଅନୁଭବ କରୁଛନ୍ତି ବୋଲି ଜଗତର ଅସ୍ତିତ୍ୱକୁ ସ୍ୱୀକାର କରିବାକୁ ହୁଏ, ତାହେଲେ ସମସ୍ତେ ଯେତେବେଳେ ନିଜକୁ ମୁକ୍ତ ସ୍ୱଭାବ ବା ସ୍ୱାଧୀନ ପ୍ରକୃତି ବୋଲି ଅନୁଭବ କରୁଛନ୍ତି, ସେତେବେଳେ ତାହାର ଅସ୍ତିତ୍ୱ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ତେବେ ଇଚ୍ଛାକୁ ଆମେ ଯେଭଳି ଦେଖୁଛୁ, ସେ ସମ୍ପର୍କରେ ସ୍ୱାଧୀନ ଶବ୍ଦକୁ ପ୍ରୟୋଗ କଲେ ଚଳିବ ନାହିଁ। ମନୁଷ୍ୟର ନିଜ ମୁକ୍ତ ସ୍ୱଭାବ ସମ୍ପର୍କରେ ଏହି ସ୍ୱାଭାବିକ ବିଶ୍ୱାସ ହିଁ ସମସ୍ତ ତର୍କ, ଯୁକ୍ତି ଓ ବିଚାରର ଭିତ୍ତି। ଇଚ୍ଛା ବଦ୍ଧଭାବାପନ୍ନ ହେବା ଆଗରୁ ଯେପରି ଥିଲା, ତାହା ହିଁ ମୁକ୍ତ ସ୍ୱଭାବ। ଏହି ଯେ ମନୁଷ୍ୟର ସ୍ୱାଧୀନ ଇଚ୍ଛାର ଧାରଣା, ଏହାଦ୍ୱାରା ପ୍ରତି ମୁହୂର୍ତ୍ତରେ ଦେଖାଯାଉଛି ଯେ ମନୁଷ୍ୟ ବନ୍ଧନ କଟାଇବାର ଚେଷ୍ଟା କରୁଛି। ଏକମାତ୍ର ବସ୍ତୁ ପ୍ରକୃତ ମୁକ୍ତ ସ୍ୱଭାବ ହୋଇପାରେ। ତାହା ଅନନ୍ତ, ଅସୀମ, ଦେଶକାଳ ନିମିତ୍ତର ବାହାରେ। ମନୁଷ୍ୟ ଭିତରେ ବର୍ତ୍ତମାନ ଯେଉଁ ସ୍ୱାଧୀନତା ରହିଛି, ତାହା ଏକ ପୂର୍ବ ସ୍ମୃତି ମାତ୍ର, ସ୍ୱାଧୀନତା ବା ମୁକ୍ତିଲାଭର ଚେଷ୍ଟା ମାତ୍ର। ଜଗତରେ ସବୁ ଜିନିଷ ବୁଲି ବୁଲି ଗୋଟିଏ ବୃତ୍ତ ସମ୍ପୂର୍ଣ୍ଣ କରିବାର ଚେଷ୍ଟା କରୁଛି। ତାର ଉତ୍ପତ୍ତି ସ୍ଥାନକୁ ଯିବାର, ତାହାର ଏକମାତ୍ର ଯଥାର୍ଥ ଉତ୍ପତ୍ତି ସ୍ଥାନ ଆତ୍ମା ନିକଟକୁ ଯିବାର ଚେଷ୍ଟା କରୁଛି। ମନୁଷ୍ୟ ଯେଉଁ ସୁଖର ଅନ୍ୱେଷଣ କରୁଛି, ତାହା ଅନ୍ୟ କିଛି ନୁହେଁ, ତାହା ଯେଉଁ ସାମ୍ୟଭାବ ହରାଇଛି, ତାହାକୁ ପାଇବାକୁ ପୁଣି ଚେଷ୍ଟା କରୁଛି। ଏହି ନୀତି ପାଳନ ମଧ୍ୟ ବଦ୍ଧଭାବାପନ୍ନ ଇଚ୍ଛାର ମୁକ୍ତ ହେବାର ଚେଷ୍ଟା ଓ ଏଥିରୁ ପ୍ରମାଣିତ ହୁଏ ଯେ ଆମେ ପୂର୍ଣ୍ଣାବସ୍ଥାରୁ ତଳକୁ ଚାଲି ଆସିଛୁ। କର୍ତ୍ତବ୍ୟର ଧାରଣା ଦୁଃଖ ରୂପକ ମଧ୍ୟାହ୍ନ ମାର୍ତ୍ତଣ୍ଡ ପରି ଆତ୍ମାକୁ ଯେପରି ଦଗ୍ଧ କରିପକାଉଛି। ହେ ରାଜନ୍, ଏହି ଏକ ବିନ୍ଦୁ ଅମୃତ ପାନ କରି ସୁଖୀ ହୁଅ। ଆତ୍ମା ଅକର୍ତ୍ତା, ଏହି ଧାରଣା ହିଁ ଅମୃତ। କାର୍ଯ୍ୟ ଚାଲୁ, କିନ୍ତୁ ତାହାର ପ୍ରତିକ୍ରିୟା ଯେପରି ନ ଆସେ। କାର୍ଯ୍ୟ ଯେପରି ସୁଖକର ହୋଇପାରେ। ସମସ୍ତ ଦୁଃଖ ହେଉଛି ପ୍ରତିକ୍ରିୟାର ଫଳ। ଶିଶୁ ନିଆଁରେ ହାତ ଦିଏ ତାର ସୁଖ ହୁଏ ବୋଲି, କିନ୍ତୁ ଯେତେବେଳେ ତାହାର ଶରୀର ପ୍ରତିକ୍ରିୟା କରେ, ସେତେବେଳେ ପୋଡ଼ିଯିବାର କଷ୍ଟବୋଧ ହୋଇଥାଏ। ଏହି ପ୍ରତିକ୍ରିୟା ବନ୍ଦ କରିପାରିଲେ ଆମର ଭୟର କାରଣ ଆଉ କିଛି ନାହିଁ। ମସ୍ତିଷ୍କକୁ ନିଜ ବଶକୁ ନେଇ ଆସ। ସେ ଯେପରି ପ୍ରତିକ୍ରିୟାର ଖବର ରଖି ନପାରେ। ସାକ୍ଷୀ ସ୍ୱରୂପ ହୁଅ। ପ୍ରତିକ୍ରିୟା ଯେପରି ନ ଆସେ ଦୃଷ୍ଟି ଦିଅ। କେବଳ ତାହେଲେ ଯାଇ ତୁମେ ସୁଖୀ ହୋଇପାରିବ। ଆମେ ଯେଉଁ ସମୟରେ ନିଜକୁ ଏକାବେଳକେ ବିସ୍ମୃତ ହେଉଁ, ତାହା ହିଁ ଆମ ଜୀବନର ସବୁଠାରୁ ସୁଖକର ମୁହୂର୍ତ୍ତ। ସ୍ୱାଧୀନ ଭାବରେ ପ୍ରାଣ ଖୋଲି କାର୍ଯ୍ୟ କର, କର୍ତ୍ତବ୍ୟର ଭାବରେ କାର୍ଯ୍ୟ କର ନାହିଁ। ଆମର କୌଣସି କର୍ତ୍ତବ୍ୟ ନାହିଁ। ଏହି ପୃଥିବୀ ତ ଏକ କ୍ରୀଡ଼ାଭୂମି। ଆମେ ଏଠାରେ ଖେଳୁଛୁ। ଆମ ଜୀବନ ତ ଆନନ୍ଦାବକାଶ।